ଭାବନ୍ତୁ ଆପଣ ସିନେମା ହଲ୍ରେ ବସିଛନ୍ତି, ଟିକେ ବୋର୍ ହେଇ ହେଇ ଗୋଟେ ଏମିତି ମୋମେଣ୍ଟ ଆସୁଛି ଯେଉଁ ଜାଗାରେ ଆପଣ ଫିଲ୍ମ ସହ ଏନଗେଜ୍ ହେଉଛନ୍ତି। ଆପଣଙ୍କ ମନରେ ଚାଲିଛି କି ଆଗକୁ କ'ଣ ହେବ, ଭିଲେନ୍ କାହାକୁ କାହାକୁ ମାରିବ, ଆଗକୁ ଆଟେମ୍ପ୍ଟ କ'ଣ ନେବ, ପୁରା ଟେନସନ୍ର ମାହୋଲ। କିନ୍ତୁ ଠିକ୍ ଏଇ ମୋମେଣ୍ଟରେ ଆପଣଙ୍କ ଏକ୍ସପେକ୍ଟେସନ୍ ଉପରେ ମୁତି ଦେଇ ଫିଲ୍ମ ଡାଇରେକ୍ଟ ସିରିୟସ୍ ମୋମେଣ୍ଟରୁ ସିଫ୍ଟ ହେଇଯାଏ ଡ୍ୟାନ୍ସ ମୋମେଣ୍ଟକୁ। ସେ ବି ସାଧାରଣ ଡ୍ୟାନ୍ସ ନୁହେଁ, ଭିଲିଆନର ଗ୍ରୁପ୍ ଡ୍ୟାନ୍ସ। ଗ୍ରୁପ୍ ଡ୍ୟାନ୍ସ ସେ ବି ସାଧାରଣ ନୁହେଁ, ଆଇଟମ୍ ଡ୍ୟାନ୍ସ ସେ ବି ସାଧାରଣ ନୁହେଁ, କେତେବେଳେ ଭିଲିଆନ ରୋମାଣ୍ଟିକ୍ ଡ୍ୟାନ୍ସ ବି କଲାଣି। ଇଏ ହେଉଛି ଫିଲ୍ମ ଗୋଟ୍ର କାହାଣୀ, the greatest of all time. ଆପଣଙ୍କ ମନରେ ପ୍ରଶ୍ନ ନିହାତି ଆସିବ, ଇଏ କି ପ୍ରକାର ଭିଲିଆନ ଯେ ଫିଲ୍ମରେ ମୋମେଣ୍ଟ ବିଲ୍ଡ ହଉ ହଉ ଆସୁ ଆସୁ ଡ୍ୟାନ୍ସ ଆରମ୍ଭ? ୱାଏ? କ'ଣ ପାଇଁ? କ'ଣ ଦରକାର? ବିଜୟ ଥାଲପତିଙ୍କର ଏହା ଥିଲା 68 ନମ୍ବର ଫିଲ୍ମ, ଯାହା ହେଉଛି GOAT, the greatest of all time. ତେବେ ଆସନ୍ତୁ ଜାଣିବା ଏଇ ଫିଲ୍ମରେ ମୁଁ କ'ଣ ଦେଖିଲି ଆଉ କ'ଣ ଅବଜରଭେସନ୍ କଲି। ତେବେ ପିଲାଟି ଦିନରୁ ଆମେ ପଢ଼ି ଆସିଛେ ଗୋଟ୍, GOAT, ଗୋଟ୍ ମାନେ ହେଉଛି ଛେଳି। ତେବେ ପ୍ରକୃତରେ ଏଇ ଫିଲ୍ମ ଗୋଟ୍ ଗ୍ରେଟ୍ ନା ଛେଳି? ଏନିୱେଜ୍, ବକ୍ସ ଅଫିସରେ ଫିଲ୍ମ ହିଟ୍ ହେବାର ଦେଖି ଆମର କିଛି ଭାଇମାନେ ଡିସାଇଡ଼୍ କଲେ କି ଚାଲ ସିନେମା ହଲ୍ ଯାଇ ଏ ଫିଲ୍ମକୁ ଦେଖିବା। 3 ଘଣ୍ଟା 3 ମିନିଟ୍ର ଫିଲ୍ମ। ମୁଁ ତ ଭାବିନଥିଲି କି ମୁଁ ପେସେନ୍ସ ରହିବ, କାରଣ ୱିଥ୍ ଟାଇମ୍ ଆମମାନଙ୍କର ପେସେନ୍ସ ଲେଭେଲ୍ ବେଳକୁ ବେଳ କମି କମି ଆସିଲାଣି। ତ ବର୍ତ୍ତମାନ ମୋର ଜାଣିବାର ଥିଲା କି 3 ଘଣ୍ଟା 3 ମିନିଟ୍ ମୁଁ ହଲ୍ରେ ବସିପାରିବି ନାହିଁ, ଫିଲ୍ମ ଦେଖିପାରିବି କି ନାହିଁ। କିନ୍ତୁ ଯେହେତୁ ଶୁଣିଲି କି ଟିକେ ଏନଗେଜିଂ ଅଛି, ସୋ let's go କି ଦେଖିବା କି ଫିଲ୍ମଟା କେମିତି ଅଛି। ଯେତେ ଓଡ଼ିଆ ହେଲେ ବି, ଯେତେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲେ ବି, ସାଉଥ୍ ଫିଲ୍ମ ପ୍ରତି ଆମମାନଙ୍କ ଦୁର୍ବଳତାଟା ଟିକେ ନିହାତି ରହିବ, କାରଣ ଆମ ପୂର୍ବପୁରୁଷମାନେ ସେମିତି କିଛି କରିଯାଇଛନ୍ତି ଯାହାଦ୍ୱାରା ଆମେ ସାଉଥ୍ ଫିଲ୍ମ ଆଡ଼କୁ ଇନଫ୍ଲୁଏନ୍ସ ହେଇଯାଇ। ତେବେ ଫିଲ୍ମର ଫାଷ୍ଟ ହାଫ୍ ଆପଣଙ୍କୁ ନିହାତି ଟିକେ ବୋରିଂ ଫିଲ୍ ହେବ, କିନ୍ତୁ ସେକେଣ୍ଡ ହାଫ୍ର ଆରମ୍ଭ ଏବଂ ଫାଷ୍ଟ ହାଫ୍ର ଏଣ୍ଡ ଯେତେବେଳେ ହେଇ ଆସୁଥିବ, ସେଇ ଜାଗାରେ କିଛି କିଛି ଟ୍ୱିଷ୍ଟ ଅଛି ଯେଉଁଟାକି ଆପଣଙ୍କୁ ଟିକେ ହୁଏତ ଭଲ ଲାଗିପାରେ, କିନ୍ତୁ ବାସ୍ତବରେ ସେମିତି ବି କିଛି ନୂଆ ଫିଲିଂ ଦେବନି ଯାହାଦ୍ୱାରା କି ଆପଣଙ୍କୁ ଲାଗିବ ଜଷ୍ଟ ୱାଓ, କ'ଣ ହେଇଗଲା। ସେମିତି ବି କିଛି ନାହିଁ। ମେ ବି ଆପଣଙ୍କୁ ଫିଲ୍ ଆସିପାରେ କି ବୋଧେ ଏଇ ଫିଲ୍ମଟା ମୁଁ ଆଗରୁ କେଉଁଠି ଦେଖିଥିଲି, ଏଇ ଟାଇପ୍ର କିଛି ଫିଲ୍ ଆସିବ, କାରଣ ମୋତେ ଏଇଭଳିଆ ଫିଲ୍ ଆସିଲା ଆଜ୍ ଆନ୍ ଅଡ଼ିଏନ୍ସ। ମୁଁ ଏଠି ରିଭ୍ୟୁଅର୍ ହିସାବରେ ଯାଇନଥିଲି, ଆଜ୍ ଆନ୍ ଅଡ଼ିଏନ୍ସ ଯାଇଥିଲି କି ଫିଲ୍ମଟା ଦେଖିବା କ'ଣ ଲାଗୁଛି। ତେବେ ଆସନ୍ତୁ ଜାଣିବା ଫିଲ୍ମର କାହାଣୀ କ'ଣ ଥିଲା। ଫିଲ୍ମର ଷ୍ଟାର୍ଟିଂରେ ଆପଣ ଦେଖିବେ କି ଗୋଟେ ବହୁତ ବଡ଼ ଫାଇଟ୍ ହେଉଛି ଟ୍ରେନ୍ରେ ଏବଂ ତାପରେ ଆରମ୍ଭ ହୋଇଯାଏ ଫ୍ୟାମିଲି ଡ୍ରାମା। ଏଠାରେ ଆମର ଯିଏ ଲିଡ୍ କ୍ୟାରେକ୍ଟର ଅଛନ୍ତି ବିଜୟ ଥାଲପତି, ତାଙ୍କୁ ଗାନ୍ଧୀ ନାମକ କ୍ୟାରେକ୍ଟରରେ ସମ୍ବୋଧନ କରାଯାଇଛି। ତେବେ ଗାନ୍ଧୀଙ୍କ ଫ୍ୟାମିଲି ଷ୍ଟୋରି ଆରମ୍ଭ ହୋଇଯାଏ। ତାଙ୍କ ଫ୍ୟାମିଲିରେ ସେ କଥା ଲୁଚେଇଛନ୍ତି କି ସିଏ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ଼ରେ କାମ କରୁଛନ୍ତି। ତ ସେଇ ଜିନିଷକୁ ତାଙ୍କ ଫ୍ୟାମିଲିରେ ଗଣ୍ଡଗୋଳ ଆରମ୍ଭ ହେଉଛି ଏବଂ କୌଣସି ଏକ କାରଣ ପାଇଁ ସେ ଥାଇଲାଣ୍ଡ ଯାଉଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ଏବଂ ତାଙ୍କ ଫ୍ୟାମିଲି ସହିତ। ତ ଫ୍ୟାମିଲି ଜାଣିକି ସାଙ୍ଗମାନେ ମଧ୍ୟ ଆସିଛନ୍ତି ଟ୍ରିପ୍ରେ। କିଛି ଏଇଭଳିଆ କାହାଣୀ ବିଲ୍ଟଅପ୍ କରାଯାଇଛି। ତେବେ ତାଙ୍କ ସହିତ ଥାଇଲାଣ୍ଡରେ ଏମିତି କିଛି ହେଉଛି ଯାହାଦ୍ୱାରା ଫିଲ୍ମର ସମ୍ପୂର୍ଣ୍ଣ କାହାଣୀ ବଦଳି ଯାଉଛି ଆଉ କାହାଣୀ ସିଫ୍ଟ ହେଇଯାଉଛି କିଛି ବର୍ଷ ପରର କଥାକୁ, ଯେଉଁ ଜାଗାରେ କି ଅଲରେଡ଼ି ଗାନ୍ଧୀ ବୁଢ଼ା ହେଇଯାଇଛନ୍ତି ଏବଂ ସିଏ ବହୁତ ଦୁଃଖରେ ଅଛନ୍ତି। ତେବେ ଏଇ ଜାଗାରେ ଏଣ୍ଟ୍ରି ହୁଏ ତାଙ୍କ ଭର୍ଜନ 2ର, ଆଉ ଏଇଠୁ ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ବଦଳି ବଦଳି ଯାଏ। କିନ୍ତୁ ନିହାତି ଆପଣଙ୍କୁ ଟିକେ ଟିକେ ବୋର୍ ଲାଗିବ, କାରଣ ସେ ଯେଉଁ ଡିସ୍କସନ୍, ଯେଉଁ ଫାଇଟ୍କୁ ଲଙ୍ଗ ଷ୍ଟ୍ରେଚ୍ କରାଯାଇଛି, ଯେଉଁ ଡିସ୍କସନ୍ ଚାଲିଛି, ସେ ଜିନିଷ ଆପଣଙ୍କୁ ହୁଏତ ଟିକେ ଟିକେ ବୋର୍ କରିପାରେ। ତେବେ ଫିଲ୍ମରେ ଯେତେବେଳେ ଭିଲିଆନ୍ ଏକ୍ସପୋଜ୍ ହେଇଯାଉଛି, ଜଣାପଡ଼ୁଛି ହଁ ଇଏ ହେଉଛି ଭିଲିଆନ୍, ତେବେ ତାପରେ ଆରମ୍ଭ ହେଇଯାଉଛି ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ। କାହିଁକି ଜଣା ନାହିଁ। ଏନିୱେଜ୍, ହଜମ ତ ହେଲାନି, ଆଗକୁ ଚାଲିବା। ଆଗକୁ ଆରମ୍ଭ ହେଇଯାଉଛି ଆଇଟମ୍ ଡ୍ୟାନ୍ସ, ସେ ବି ତାଙ୍କ ଭିଲିଆନ୍ ଗ୍ରୁପ୍ ସହିତ। ଆଉ ଭାବନ୍ତୁ, ସେ ଜିନିଷ ଏମିତି ସମୟରେ ଷ୍ଟାର୍ଟ ହେଇଛି କି ଆପଣ ପୁରା ଫିଲ୍ମ ଦେଖୁଛନ୍ତି, ଆପଣ ପୁରା ନଜର ରଖିଛନ୍ତି କି କ'ଣ ହେବ ଆଗକୁ। ବର୍ତ୍ତମାନ ଭିଲିଆନ୍ ଜଣଙ୍କୁ ମାରି ଦେଇଛି ଅଲରେଡ଼ି, ତାପରେ କ'ଣ ହେବ, ଏଇ ଜିନିଷଟା ଆପଣ ଭାବିଛନ୍ତି। ସିରିୟସ୍ ମୋମେଣ୍ଟ, ଟେନସନ୍ ମୋମେଣ୍ଟ, ହଠାତ୍ ସିଫ୍ଟ ହେଇଯାଉଛି, ଭିଲିଆନ୍ ନାଚିବା ପାଇଁ ଲାଗୁଛି। ଇଏ କି ପ୍ରକାର ଭିଲିଆନ୍? ଆଇଦର ୟାକୁ ପାଗଳ କୁହାଯାଇପାରିବ, ଅଦରୱାଇଜ୍ ଇଏ ତ ଭିଲିଆନ୍ ହେବା ଯୋଗ୍ୟ ହିଁ ନୁହେଁ। କଥା କଥା କି ନାଚି ପକେଇବ। କିଛି ଗୋଟେ ମୋମେଣ୍ଟ ଜଷ୍ଟ ଯାଇ ସେ ନାଚିବା ଆରମ୍ଭ। ଗୀତ ଗୁଡ଼ା ଏମିତି ଜାଗାରେ ଆସିବ, ଆପଣ କହିବେ ଚାଲ ହଲ୍ ଛାଡ଼ିକି ଯିବା ହାରି, ଗୀତ ସରିଲେ ପୁଣି ପଳେଇ ଆସିବା। ହଠାତ୍ ଉର୍ବଶୀ ମେନକା ଆସିକି ପହଞ୍ଚିବେ, ନାଚ ଆରମ୍ଭ। ଆଉ କ'ଣ କରିବ? ଆପଣ ଦେଖିବାକୁ ବାଧ୍ୟ। ଆପଣ ହଲ୍ ଯାଇଛନ୍ତି, ପଇସା କାଟିଛନ୍ତି, ଆପଣ ଦେଖିବାକୁ ବାଧ୍ୟ। ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି, ଆପଣ ହୁଏତ ବୁଝିପାରିବେ। କେଜିଏଫ୍ ଫିଲ୍ମ ଆପଣ ଦେଖିଥିବେ। କେଜିଏଫ୍ ଫିଲ୍ମ ଯେତେବେଳେ ଗରୁଡ଼ା ଆଉ ରକି ଭାଇର ଦେଖା ହେଉଛି, ସେଇ ଟାଇମ୍ରେ ହଠାତ୍ ଆରମ୍ଭ ହେଇଥାନ୍ତା ଡ୍ୟାନ୍ସ, କେମିତି ଆପଣଙ୍କୁ ଲାଗିଥାନ୍ତା? ତ ବାସ୍ କିଛି ସେଇଭଳିଆ ଆପଣ ମାନେ ସକ୍, ଡ୍ୟାନ୍ସ ବି ସକ୍। ଫିଲ୍ମରେ ଯେଉଁ ଡବଲ ରୋଲ୍ କରାହେଇଛି ଗାନ୍ଧୀଙ୍କର, ଜଣେ ହେଉଛି ଏଜେଡ଼ ଗାନ୍ଧୀ ଆଉ ଜଣେ ହେଉଛନ୍ତି ୟଙ୍ଗ ଗାନ୍ଧୀ। ତ ସେ ଯେଉଁ ୟଙ୍ଗ ପିଲାଟି ଯିଏ ଅଛି, ତାକୁ ଫେସ୍ ସ୍ୱାପ୍ କରାହେଇଛି, ଯେଉଁଟାକି ଏଆଇରେ କରାହେଇଛି। ଗୋଟେ ଗୋଟେ ମୋମେଣ୍ଟରେ ଆପଣଙ୍କୁ ଲାଗିବ କି ଏଆଇ ବୋଧେ ଏଇ ଜାଗାରେ ଠିକ୍ରେ ଫିଟ୍ ହେଉନି। ଯେତେବେଳେ ସେ କୁଣ୍ଢା କୁଣ୍ଡି ହେଉଛନ୍ତି ପରସ୍ପରକୁ, ଏଆଇ ଠିକ୍ରେ ଆସୁନି, ମାନେ କଟି ଯାଉଛି, କିନ୍ତୁ ମୁହଁଟା ଚେଞ୍ଜ ହେଇଯାଉଛି, ଟିକେ ସେଇଭଳିଆ ଆପଣଙ୍କୁ ଫିଲ୍ ଆସିବ। ଏନିୱେଜ୍, ଫେସ୍ ଆକ୍ଟିଭିଟି ମ୍ୟାଚ୍ ନ ହଉ ଚଳିବ, କିନ୍ତୁ ହେୟାର ଷ୍ଟାଇଲ୍ ସେମ୍। ଗାନ୍ଧୀଙ୍କର ହେୟାର ଷ୍ଟାଇଲ୍ ଯାହା, ତାଙ୍କର ବି ହେୟାର ଷ୍ଟାଇଲ୍ ସେମ୍ ଆଉ ତାଙ୍କ ବଡି ମୁଭମେଣ୍ଟ, ଆଟଲିଷ୍ଟ ଯଦି ବଡି ମୁଭମେଣ୍ଟ କି ଆକ୍ଟିଂ ଷ୍ଟାଇଲ୍ କିଛିଟା ଚେଞ୍ଜ ହେଇଥାନ୍ତା, ଏକ୍ସପ୍ରେସନ୍ ଷ୍ଟାଇଲ୍ ଯଦି କିଛି ଚେଞ୍ଜ କରାଇଥାନ୍ତା, ତ ଲାଗିଥାନ୍ତା କି ହଁ, ଇଏ ଦୁଇଟା କ୍ୟାରେକ୍ଟର ଅଛନ୍ତି, ଦୁଇଟା character different different role play କରୁଛନ୍ତି। କିନ୍ତୁ ଏଇ ଜାଗାରେ expression same, body language same, body movement same. Even କ'ଣ ହେଇଛି, ଗୋଟେ ସିରିୟସ୍ ମୋମେଣ୍ଟ ବିଲ୍ଡ ହେଇଛି ଗୋଟେ ଷ୍ଟାଡିୟମ୍ ଭିତରେ, ଯେଉଁଟାକି ଧୋନିଙ୍କ ଏଣ୍ଟ୍ରି ହେବ, କେଡ଼େ ବଡ଼ କଥା, ଗୋଟ୍ ଫିଲ୍ମ ତାଙ୍କ ଉପରେ ବୋଧେ ହେଇଛି। ଏଇ ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲେ, ଷ୍ଟାଡିୟମ୍ ଭିତରେ ହଠାତ୍ ଯେତେବେଳେ ଭିଲିଆନ୍ ଆଉ ହିରୋ ଦେଖା ହେଇଯିବେ, ସାଙ୍ଗେ ସାଙ୍ଗେ ଭିଲିଆନ୍ ଡ୍ୟାନ୍ସ କରିବାକୁ ଲାଗି ହଲ ମିତି ହବିବୋ। ନାଇଁ, କାହିଁକି ଆଗକୁ ବମ୍ ଫୁଟିବାର ଅଛି, ଦୁଇ ଜଣ ଯାକ ହଲ ମିତି ହବିବୋ ଗୀତରେ ଡ୍ୟାନ୍ସ ଭିଲିଆନ୍। ଏଇଟା ଗୋଟେ ବମ୍ ଡିଫ୍ୟୁଜନର ଷ୍ଟୋରି। ଆପଣ ବହୁତ ବମ୍ ଡିଫ୍ୟୁଜ୍ ଷ୍ଟୋରି ଦେଖିଥିବେ କି ଭିଲିଆନ୍ ବମ୍ ଲଗେଇ ଦେଇ ଯାଇଥିବ, ହିରୋ କେମିତି କ'ଣ କରିକି ବମ୍ ଡିଫ୍ୟୁଜ୍ କରିଦେବ, ଲାଷ୍ଟ ମୋମେଣ୍ଟରେ ଫାଇଟ୍ ଗୋଟେ ହେବ, ସେ ଭିଲିଆନ୍ ମରିଯିବ, ହିରୋ ବଞ୍ଚିଥିବ। ଏଇଟା ହିଁ କାହାଣୀ ସବୁ ଫିଲ୍ମର, ପୁରା ଆବାହମାନ କାଳରୁ ଆଜି ଯାଏଁ ଚାଲି ଆସିଛି। ଇଏ କାହାଣୀ ବି ସେଇ ସେମ୍। କିନ୍ତୁ ଏଇ ଜିନିଷଟା ଆପଣ ହଲ୍ରେ ଯେତେବେଳେ ଆପଣ ଷ୍ଟୋରି ଦେଖୁଥିବେ, ଆପଣଙ୍କୁ ନିହାତି ଜିନିଷଟା ଫିଲ୍ ଆସିବ କି ହଁ, ଏଇ ଫିଲ୍ମଟା ଆଗରୁ କେଉଁଠି ଗୋଟେ ଦେଖିଛି। କିଛି ପାର୍ଟ ଏଇ ଫିଲ୍ମରୁ ଆସିଛି, କିଛି ପାର୍ଟ ସେଇ ଫିଲ୍ମରୁ ଆସିଛି, ତାକୁ ସବୁ ମିଶେଇ ଗୋଳେଇ ଗୋଟେ ଫିଲ୍ମ କରିଦିଆଯାଇଛି। ଆଉ ଭଲ ତ କିଛି ନା କିଛି ଥାଏ ନା, ସବୁ ଫିଲ୍ମରେ କିଛି ନା କିଛି ଭଲ ଥାଏ। ତ ସବୁଠୁ ଭଲ ଜିନିଷ ହେଉଛି ଏ ଫିଲ୍ମର ଏଡ଼ିଟିଂ, ଏ ଫିଲ୍ମର କଲର୍ ଗ୍ରେଡ଼ିଂ ବହୁତ ସୁନ୍ଦର ହେଇଛି। Colour correction, colour grading ଯାହା ବି ହେଇଛି ସବୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ହେଉଛି କ୍ୟାମେରା ୱାର୍କ ବି ଭଲ ହେଇଛି ଫିଲ୍ମରେ। ଆପଣମାନେ ଯାହା ବି କହିବେ, କ୍ୟାମେରା ୱାର୍କ ବହୁତ ଭଲ ବି ହେଇଛି। ଫିଲ୍ମ କିନ୍ତୁ ଏନଗେଜିଂ ନାହିଁ। ଆପଣ ଫିଲ୍ମରେ ଟୋଟାଲ୍ ଦେଖିବେ ପେସେନ୍ସ ସହ 3 ଘଣ୍ଟା 3 ମିନିଟ୍ ବସିବା ପାଇଁ ବହୁତ କଷ୍ଟ ହେଇପାରେ। ହୁଏତ ଯଦି ଓଟିଟିରେ ଆସିଗଲା ତ ଆପଣ ଆଗକୁ ସ୍କିପ୍ କରି କରି ଦେଖିପାରିବେ, କିନ୍ତୁ ହଲ୍ରେ ବସି ଏତେ ପେସେନ୍ସ ସହ 3 ଘଣ୍ଟା 3 ମିନିଟ୍ର ଫିଲ୍ମ ଦେଖିବା ବହୁତ କଷ୍ଟ। ୱେଲ୍, ଆମମାନଙ୍କର ଗୋଟେ ସବୁବେଳେ ଧାରଣା ଥାଏ କି ସାଉଥ୍ ଫିଲ୍ମ ସବୁବେଳେ ବେଷ୍ଟ, ସାଉଥ୍ ଫିଲ୍ମ ବହୁତ ଅଲଗା ପ୍ରକାର। ହଁ, ଏଥିରେ 400 କୋଟି ପ୍ଲସ୍ ଖର୍ଚ୍ଚ ହେଇଛି, କିନ୍ତୁ ତା ଏତେ ବି ଅଲଗା ପ୍ରକାର ହେଇଯାଇନି କି ଆପଣ ଭାବିବେ କି ବହୁତ ବଢ଼ିଆ ହେଇଯାଇଛି, ସେମିତି ବି କିଛି ହେଇନି। ତ ଫିଲ୍ମରେ ମେନ୍ ମ୍ୟାଟର୍ କରେ ଷ୍ଟୋରି। ଆପଣଙ୍କ ଷ୍ଟୋରି ଯଦି ବହୁତ ଭଲ ଅଛି, ତାହେଲେ ଲୋକ ଦେଖିବା ପାଇଁ ପସନ୍ଦ କରିବେ। କିନ୍ତୁ ଷ୍ଟୋରି ଯଦି ଅନନେସେସରି ଷ୍ଟ୍ରେଚ୍ କରାଯାଏ, ତାହେଲେ ଜିନିଷଟା ଦେଖିବା ପାଇଁ ଭଲ ଲାଗେନି। ଫିଲ୍ମରେ ଆପଣ ଏମିତି କିଛି ପାର୍ଟ ଦେଖିବାକୁ ପାଇବେ ଯେଉଁଠି ଆପଣ ଗୋଲମାଲ 3ର ସେଇ ଜିନିଷଟା ମନେ ପଡ଼ିଯିବ, "ଆବେ ଜଲ୍ଦି ବୋଲ, କଲ୍ ସୁବହ ପନୱେଲ ନିକଲନା ହେ।" କଥାବାର୍ତ୍ତା ଡିସ୍କସନ୍ ଚାଲିଥିବ, ଗାଡ଼ି ଭିତରେ ବସିଥିବେ, ଗପୁଥିବେ। ୱେଲ୍, ଓଭରଅଲ୍ ଫିଲ୍ମର କ୍ଲାଇମାକ୍ସ ଯାଏଁ ଯେଉଁମାନେ ଦେଖିଥିବେ, ସେମାନେ ନିହାତି ଜାଣିଥିବେ କି ଫିଲ୍ମର କ୍ଲାଇମାକ୍ସରେ ଦେଖାହେଇଛି କ୍ଲୋନିଂ। କ୍ଲୋନିଂର ଅର୍ଥ କ'ଣ କି ବଡି ଡବଲ୍, ମାନେ ଗୋଟେ ବଡିକୁ ଆଉ ଗୋଟେ ବଡି, ସେଇ ସେମ୍ ଷ୍ଟ୍ରକ୍ଚର, ସେମ୍ ମୁହଁ, ସବୁ ସେମ୍ରେ ଆଉ ଗୋଟେ ବଡି ତିଆରି କରିବା, ତାକୁ କ୍ଲୋନିଂ କୁହାଯାଏ। ଯେଉଁ ଜିନିଷଟା ଆପଣ ରୋବୋଟ୍ ଫିଲ୍ମ ଦେଖିଥିବେ କି ରୋବୋଟ୍ ସେଠି ଆହୁରି ଅନେକ ରୋବୋଟ୍ ତିଆରି କରିଦେଉଛି, କ୍ଲୋନିଂ ମେଥଡ଼। କିନ୍ତୁ ଏଠି ହ୍ୟୁମାନ୍ ହ୍ୟୁମାନ୍ ତିଆରି କରୁଛି, ମାନେ ମଣିଷ ମଣିଷ ତିଆରି କରୁଛି, କ୍ଲୋନିଂ ଫର୍ମୁଲା ୟୁଜ୍ ହେଇଛି। ଯେଉଁଠି ବିଜୟ ଥାଲପତିଙ୍କର ଆଉ ଦୁଇ ଚାରିଟା ବୋଧେ ଭର୍ଜନ କିଛି ଏମିତି ତିଆରି ହେଉଛି, କାହିଁକି ହେଉଛି ସେ ଜିନିଷ ଜଣା ନାହିଁ। ଲାଷ୍ଟରେ ଲେଖା ହେଲା ଗୋଟ୍ ଭର୍ସେସ୍ ଓଜି। ଏ ଓଜି ଜିନିଷ କ'ଣ ବୁଝି ହେଲାନି ତ। ଗୋଟ୍ ମାନେ the greatest of all time, but not so great. ମୋତେ ଗୋଟ୍ ହିଁ ଲାଗିଲା, ସେଇ ଗୋଟ୍। ୟା ପୂର୍ବରୁ ଆମେ I love you 2 ଫିଲ୍ମର ରିଭ୍ୟୁ ବନେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି ତ ଏଇଠି I love you 2 film ଅଛି, ଆପଣ ଏଇଠି କ୍ଲିକ୍ କରି ଦେଖିନିଅନ୍ତୁ। Well, that's it for today. ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି କିଛି ରିଭ୍ୟୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ୱେଲ୍, ଆଉ ଗୋଟେ ଆନାଉନ୍ସମେଣ୍ଟ ହେଉଛି, ଦଶହରାରେ ରିଲିଜ୍ ହେବାର ଥିବା କର୍ମ ଫିଲ୍ମର ଆଜି ଟ୍ରେଲର ବୋଧେ ରିଲିଜ୍ ହେଉଛି। ତ let's C ତା ଟ୍ରେଲର କ'ଣ ଆସୁଛି, ସେ ଉପରେ ଆମେ ଡିସ୍କସନ୍ କରିବା, କାରଣ ଚିରିଂ ଚିରିଂ। Anyway guys, that's it for today. ରହିଲି, ନମସ୍କାର।